ପଇସା ଭୋଟ, ମଦ ଭୋଟ, ମାଂସ ଭୋଟ। ମୁଁ କହୁନି, ତାଙ୍କ ଲୋକ କହୁଛନ୍ତି। ଯେଉଁ ଏରିଆ ଗଲୁ ଖାଲି ରୋଷେଇ। ନାଇଁ, ମୁଁ କାହିଁ ଭାବୁନି ରାଜନୀତିକ ଗନ୍ଧ, କାରଣ ଆମେ ଫିଲ୍ଡରେ ଯାହା ଦେଖିଲୁ ବଢ଼ିଆ ଲଢ଼େଇ ହେଉଛି, ତ୍ରିପାକ୍ଷ ଲଢ଼େଇ ହେଉଛି। ବିଜେଡ଼ିର ଭୋଟର ଗୋଟାକୁ ୨୦୦୦, ବିଜେପିର ୧୫୦୦। ଗୋଟେ ପୁଡ଼ିଆ ଯାହା ପଇସା ସେ ଖର୍ଚ୍ଚ କରୁଛନ୍ତି ଆମେ 7 ଜନ୍ମରେ ଦେଖିନଥିଲୁ। ଆମେ 10 ଥର ମୁଁ ଲଢ଼ିଲାଣି, 6 ଥର ବିଧାୟକ, ଯେଉଁ 2 3 ଥର ହାରିଛି ୧୦୦୦ ୧୨୦୦ ଭିତରେ, ଏମିତି କେବେ ଆମେ ଦେଖିନଥିଲୁ। ନବୀନ ବାବୁ ଏବଂ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଏଭଳିଆ କରପସନ୍ ବଢ଼େଇ ଦେଲେ ତଳ ସ୍ତରରେ, ଗଣତନ୍ତ୍ରର ହତ୍ୟା। ପଇସା ଭୋଟ, ମଦ ଭୋଟ, ମାଂସ ଭୋଟ। ମୁଁ କହୁନି, ତାଙ୍କ ଲୋକ କହୁଛନ୍ତି। ଯେଉଁ ଏରିଆ ଗଲୁ ଖାଲି ରୋଷେଇ, ବାଁ ପଟେ ବିଜେଡ଼ିର ରୋଷେଇ, ଡାହାଣ ପଟେ ବିଜେପିର ରୋଷେଇ। ସେଠି ଚିକେନ, ଏଠି ମଟନ, ଏଠି ଛିଞ୍ଚଡ଼ା, ଏଠି ଚୁଙ୍ଗୁଡ଼ି ଘାଣ୍ଟ। ସେଠି ଡେଲାଙ୍ଗ ପିପିଲି ଲୋକ ବିବେକ ଲୋକ, ସ୍ୱାଭିମାନ ଲୋକ। ସାରା ଭାରତବର୍ଷ ଯେତେବେଳେ ବ୍ରିଟିଶ ଦଖଲ କଲା, ଡେଲାଙ୍ଗ, ପିପିଲି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଏ ମାଟିରେ ପାଦ ପକେଇ ପାରିନଥିଲେ ବ୍ରିଟିଶ। ଲାଷ୍ଟକୁ ନିମକ ହାରାମ କେ ଜଣ ପାଇଁ ସେ ଖୋର୍ଦ୍ଧାରେ ମାଟି ପକେଇଲେ। ସେ 2 ଜଣ ଯାକ ପୁରା ଏକଦମ ଛିନଛତ୍ର କରୁଛନ୍ତି, ମଦ ଦେଇ ମାଂସ ଦେଇ ଲୋକ ଗୁଡ଼ାକୁ ଏକଦମ ଶସ୍ତା କରିଦେଇଛନ୍ତି। କିନ୍ତୁ ଆମେ ଜେଣ୍ଟଲି ୱେରେ ହାତ ଯୋଡ଼ି ଭିକ୍ଷା ମାଗୁଛୁ। ବଢ଼ିଆ ବଢ଼ିଆ ସମର୍ଥନ ମିଳିଛି, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି ପିପିଲି କଂଗ୍ରେସର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।